ଦୀର୍ଘ ମାନେ ଆମେ ଯାହା ଆମ ବାପା ଅଜା କହୁଥିଲେ, 100-150 ବର୍ଷ ଉର୍ଦ୍ଧ୍ୱ ମେଲଣ ହେବ। କାହିଁକି ଯେତେବେଳେ ଦର୍ପଣୀ ରାଜା ରାଣୀ ଥିଲେ, ସେତେବେଳେ ଏ ମେଲଣ ଆରମ୍ଭ କରିଥିଲେ। ଯେତେବେଳେ ରାଜା ଯେଉଁ ସମୟ ପଳେଇଲା, ସେତେବେଳେ ଏ ମେଲଣକୁ ଦର୍ପଣ ଅଞ୍ଚଳ ମେଲଣରେ ସେମାନେ ହସ୍ତାନ୍ତର କରିଦେଇଗଲେ। ସେଇଦିନଠାରୁ ଅଞ୍ଚଳ ଅଧିକାରୀ ଯିଏ ଅଛନ୍ତି ଆମ ତହସିଲରେ, ସେ ଅଞ୍ଚଳ ଅଧିକାରୀ ଅଞ୍ଚଳ ମେଲଣଟା ସ୍ଥାପନ କରିଛନ୍ତି। ସେଇଦିନଠୁ ମେଲଣ ଚାଲିଛି। ଏଇ ମେଲଣ ହେବା ଦ୍ୱାରା ଆମ ଏ ଅଞ୍ଚଳର ବହୁତ ମାନେ ଭାଇଚାରା ସୃଷ୍ଟି ହେଉଛି। ସମସ୍ତେ ଠାକୁରଙ୍କ ପ୍ରତି ଯେଉଁମାନେ ଭକ୍ତି ଅଛନ୍ତି, ସେମାନେ ଆସି ମେଲଣ ଏକତ୍ରିତ ହେଉଛନ୍ତି। ଯାଇକି ସମସ୍ତେ ଏଠି ଆମର ଦର୍ପଣ ତହସିଲଦାର ଅଞ୍ଚଳ ଅଧିକାରୀ ଯାହାକୁ ଆମେ କହୁଛୁ, ସେ ଅଞ୍ଚଳ ଅଧିକାରୀ ନିଜେ ମେଲଣକୁ କାର୍ଯ୍ୟଭାର ସମ୍ପାଦନ କରୁଛନ୍ତି। ଆଉ ଏ ମେଲଣ ହେବା ଦ୍ୱାରା ବହୁତ ଆଡ଼ୁ ବିଭିନ୍ନ ପ୍ରକାର ବିଭାନ ଆସି ପହଞ୍ଚୁଛନ୍ତି, ଦୂର ଦୂରାନ୍ତରୁ ବିଭାନମାନେ ଆସି ପହଞ୍ଚୁଛନ୍ତି। ଗୋଟେ ରାଧାକୃଷ୍ଣ ମେଲଣ ଆମର ଠିକ୍ ହୋଲିର 3 ଦିନ ପୂର୍ବରୁ ଏଇ ଯେଉଁ ମେଲଣ ହୁଏ, ସମସ୍ତ ଭାଇଚାରା ସୃଷ୍ଟି ହୁଏ, ସମସ୍ତ ମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ ହୁଏ।
ଏ ଆଜ୍ଞା ବହୁ ପୁରାତନ ମିଲଣ। ଆକୁ ଆଗେ ମିଳନ ଭାବରେ କୁହାଯାଉଥିଲା, ଏବେ ମିଲଣ କୁହାଗଲାଣି। ଇଏ ବହୁ ପୁରାତନ ମେଲଣ। ଇଏ ରାଜା ରାଣୀ ଯେତେବେଳେ ଥିଲେ ଏଠି, ଏ ମେଲଣ ସେତେବେଳେ ପ୍ରତିଷ୍ଠା କରିଥିଲେ। ଏଠି ଯେଉଁ ହୋଲିର ପର୍ବ ବର୍ଷକେ ଥରେ, ସମସ୍ତେ ଏଇଠି ଅପେକ୍ଷା କରିଥାନ୍ତି ଏ ମେଲଣକୁ। ଏ ଧାନମଣ୍ଡଳ ମେଲଣ, ତହସିଲ ମେଲଣ କେବେ ପଡ଼ିବ? ସେ ମେଲଣରେ ଏଇ ଯେଉଁ ଭାଇଚାରା ସୃଷ୍ଟି ହୁଏ, ଏ ଯେଉଁ ଅବିର ରଙ୍ଗ ଅବିର ଖେଳ ହୁଏ, ପ୍ରଭୁଙ୍କୁ ଧରି ସମସ୍ତେ ଏଠି ବିମାନରେ ସବୁ ଦୋଳ ବିମାନରେ ଯେଉଁ ଝୁଲାନ୍ତି ଠାକୁରଙ୍କୁ, ସେ ଅପୂର୍ବ ଆନନ୍ଦ। 22 ଗୋଟି ବିମାନ ଏଇ ମେଲଣକୁ ଆସି ପହଞ୍ଚେ। ଏଠି ଘୋଡ଼ା ନାଚ, ରଙ୍ଗବାଜା, ବାଡ଼ି ଖେଳ, ଲଉଡ଼ି ଖେଳ, କୀର୍ତ୍ତନ, ଏଠି ସବୁ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ପ୍ରସେସନ କରି ଆମର ଦୋଳ ମଣ୍ଡପ ନିକଟକୁ ନେଇକରି ଆସନ୍ତି। ଏଠି ମେଲଣ ହୁଏ।